ବହୁତ ବହୁତ ଦୁଃଖ ମନରେ ଯେ ଆଜି ଆମର ଓଡ଼ିଶାରେ ଏତେ ମାନେ ସୁନାମଧନ୍ୟ କଣ୍ଠଶିଳ୍ପୀ ବା ପ୍ରଖ୍ୟାତ ଯଶା କଣ୍ଠଶିଳ୍ପୀ ଏତେ କମ୍ ଏଜ୍ରେ ମାନେ ଏତେ ନାଁ କରିଥିଲେ, ଆପଣମାନଙ୍କ ହୃଦୟରେ ପହଞ୍ଚିଥିଲେ। ମାନେ ମୁଁ ବିଶ୍ୱାସ କରିପାରୁନି ଯେ ମୁଁ ତ ବୋଧେ ତାଙ୍କଠାରୁ 15-17 ବର୍ଷ ବଡ଼ ହେବି ବୟସରେ। ମୋ ଆଗରେ ଏତେ କମ୍ ସମୟରେ, ଏତେ କମ୍ ଦିନରେ ଏତେ ନାଁ କରି ଚାଲିଯିବା ବହୁତ କମ୍ କଣ୍ଠଶିଳ୍ପୀ ଆମ ଓଡ଼ିଶା ଇତିହାସରେ ମୁଁ କେବେ ଶୁଣିନି କେବେ। ଏଇଟା ବଡ଼ ଦୁଃଖଦାୟକ କଥା ଆଉ ବଡ଼ ଭାରି ମର୍ମନ୍ତୁଦ ଘଟଣା ଆମ ଇଣ୍ଡଷ୍ଟ୍ରି ପାଇଁ। ଗୋଟେ ଏତେ ଟ୍ୟାଲେଣ୍ଟେଡ଼ ସିଙ୍ଗର ଆଉ ଏତେ ଏତେ କମ୍ ଦିନରେ ଏତେ ଗୁଡ଼ାଏ ଗୀତ ଗାଇଥିବା, ଏତେ ନାଁ କମେଇଥିବା ବହୁତ କମ୍ ଲୋକଙ୍କ ଭାଗ୍ୟରେ ଥାଏ, ବହୁତ କମ୍ କଣ୍ଠଶିଳ୍ପୀଙ୍କ ଭାଗ୍ୟରେ ଥାଏ। ନିଶ୍ଚୟ ସେ ଜଣେ ବହୁତ ଉଚ୍ଚକୋଟୀର ପ୍ଲେବ୍ୟାକ୍ ସିଙ୍ଗର ଥିଲେ, ଗିଫ୍ଟେଡ଼ ଭଏସ୍ ଆଉ ବହୁତ ବଡ଼ ଟ୍ୟାଲେଣ୍ଟେଡ଼ ସିଙ୍ଗର, ନୋ ଡାଉଟ୍। ଆମର ଓଡ଼ିଶା ପାଇଁ ଗୋଟେ ବଡ଼ ଲସ୍ ଆକ୍ଚୁଆଲି, କାହିଁକିନା ଏତେ ଟ୍ୟାଲେଣ୍ଟେଡ଼, ଏତେ ବଢ଼ିଆ ଭଏସ୍, ପ୍ଲେବ୍ୟାକ୍ ସିଙ୍ଗିଂ ଭଏସ୍ ଆମ ଓଡ଼ିଶା ଇଣ୍ଡଷ୍ଟ୍ରି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଲସ୍ କଲା। ତେଣୁ ମୁଁ ଏତିକି କହିବି, ସାରା ଓଡ଼ିଶାବାସୀଙ୍କୁ କହିବି ଯେ ଆପଣ ସମସ୍ତଙ୍କ ହୃଦୟରେ ଯିଏ ବାସ କରୁଥିଲେ, ସେ ଆଜି ଆମ ଗହଣରେ ନଥାଇ ମଧ୍ୟ ଆମେ ତାଙ୍କୁ ସବୁବେଳେ ହୃଦୟରେ ରଖିଥିବା ଯେତେ ଦିନ ଯାଏ ଆମର ଓଡ଼ିଶା ସଙ୍ଗୀତ ଥିବ। ଆଉ ସମସ୍ତେ ପ୍ରାର୍ଥନା କରନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେ ତାଙ୍କର ମହାନ ଯେଉଁ ଅମର ଆତ୍ମାର ସଦ୍ଗତି ହେଉ। ମୋର ଏତିକି କାମନା ସବୁ ଓଡ଼ିଶାବାସୀ।
ବ୍ୟକ୍ତିଗତ ସମ୍ପର୍କ କେମିତି?
ବ୍ୟକ୍ତିଗତ ସମ୍ପର୍କରେ ମୁଁ କହିବି, ମୋତେ ବହୁତ ରେସପେକ୍ଟ ଦିଅନ୍ତି ଆଉ ମୋତେ ଆଜି ଆଡ଼ମାୟାର କରନ୍ତି ଆଜ୍ ଏ କ୍ୱାଲିଫାଇଡ଼ ସିଙ୍ଗର। ମୋତେ ଦାଦା ଦାଦା ବୋଲି ଡାକନ୍ତି। ଦାଦା ଯେତେବେଳେ ସେମାନେ ଆସିଲେ ନୂଆ ନୂଆ ସବୁ କମ୍ପିଟିସନ୍ ଆମର ରିଆଲିଟି ଶୋରେ, ସେତେବେଳେ ମୁଁ କେତେବେଳେ ଜାଗାକୁ ଯାଇଛି, ଆଜ୍ ଏ ଜଜ୍ ହିସାବରେ ଯାଇଛି, ଦେଖାଇ ସେମାନଙ୍କ ସହିତ। ତ ସେବେଠାରୁ ମୁଁ ଜାଣିଛି, ତାଙ୍କର ଆସିବା ଆରମ୍ଭରୁ ମୁଁ ଜାଣିଛି। ତା ଭିତରେ ମଧ୍ୟ କିଛି ଲୋକ ଥାଆନ୍ତି, କିଛି କଣ୍ଠଶିଳ୍ପୀ ଥାଆନ୍ତି, କିଛି ମ୍ୟୁଜିସିଆନ୍ ଥାଆନ୍ତି, ଯେତେବେଳେ ବଡ଼ ହେଇଯାନ୍ତି ସେତେବେଳେ ବେଳେବେଳେ ଆପଣଙ୍କୁ ଦେଖିବେ, ଆପଣଙ୍କୁ ମେ ବି ଇଗ୍ନୋର କରିଦିଅନ୍ତି, କରନ୍ତି ମୋତେ ଲାଗେ। କିନ୍ତୁ ହ୍ୟୁମାନ ସେମିତି ନଥିଲା କେବେ। ହ୍ୟୁମାନ ସବୁବେଳେ ବି ଯେମିତି ଆମ ମୂଳରୁ ଯେମିତି ଆମ ରେସପେକ୍ଟ ଦେଉଥିଲା, ତାର ଏତେ ବଡ଼ ଜାଗାରେ ପହଞ୍ଚି ମଧ୍ୟ ଯେତେବେଳେ ଦେଖେ ସେ ରେସପେକ୍ଟ ଦିଏ ଆଉ ବାସ୍ ମୋତେ ସମାନ ଲାଗୁଥିଲା। କେବେ ମୋତେ ଲାଗୁନଥିଲା ତାର ବହୁତ ପ୍ରାଉଡ଼ ହେଇଯାଇଛି କି କୌଣସି ସେ ବଡ଼ ହେଇଛି ବୋଲି ତାର କୌଣସି ହାବଭାବରେ ମୁଁ କେବେ।
ସୌରଭ ନାୟକ କଣ୍ଠଶିଳ୍ପୀ ଯାହା କହୁଥିଲେ, କେବଳ ହ୍ୟୁମାନ ସାଗର ଜଣେ ଭଲ କଣ୍ଠଶିଳ୍ପୀ ନୁହନ୍ତି, ଭଲ ବ୍ୟକ୍ତିତ୍ୱର ଅଧିକାରୀ ମଧ୍ୟ ଥିଲେ।